ପ୍ରେମ ପାଇଁ ପାଲଟିଗଲେ ପୁଲିସ ଅଫିସର। ବେଶ୍ ନିଆରା ହିମାଂଶୁ ଓ ମନିଲାଙ୍କ ଲଭ୍ ଷ୍ଟୋରି। ରାଜସ୍ଥାନ ପୁଲିସର ଇନ୍ସପେକ୍ଟର ହିମାଂଶୁ ସିଂ ରାଜାବତ ଏବଂ ଡାକ୍ତର ମନିଲା ଜୈନଙ୍କ ପ୍ରେମ କାହାଣୀ ଖୁବ୍ କମ୍ ଜଣଙ୍କୁ ଜଣାଥିଲେ ବି ଭାରି ରୋଚକ। ଦୁହିଁଙ୍କ ପ୍ରେମ ବାଟରେ ଘରଠାରୁ ଆରମ୍ଭ କରି ବାହାରର ଅନେକ ବାଧା ଆସିଥିଲେ ବି ଦୁହେଁ କିନ୍ତୁ ଏକ ମନ ହୋଇ ଏହାକୁ ସାମ୍ନା କରିଥିଲେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପ୍ରେମ ପାଇଁ ଆଜି ସେ ଜଣେ ଜଣାଶୁଣା ଏବଂ ଲୋକପ୍ରିୟ ପୁଲିସ ଅଫିସର ଇନ୍ସପେକ୍ଟର ହିମାଂଶୁ ସିଂ। ପୁରା ରାଜସ୍ଥାନରେ ସୁପର କପ୍ ଭାବେ ପରିଚିତ ହିମାଂଶୁ ସିଂ ରାଜାବତ, ଯାହାଙ୍କ ଆଗରେ ଫିକା ପଡ଼ିବେ ଫିଲ୍ମି ଦୁନିଆର ଦବଙ୍ଗ ଆଉ ସିଂଘମ। ଅମିତାଭ ବଚ୍ଚନଙ୍କଠାରୁ ଆରମ୍ଭ କରି ସନି ଦେଓଲ, ସଲମାନ ଖାନଙ୍କଠାରୁ ଆରମ୍ଭ କରି ଅଜୟ ଦେବଗନଙ୍କୁ ତ ଆପଣ ଫିଲ୍ମ ପରଦାରେ ଦେଖିଥିବେ। ଏମାନେ ଫିଲ୍ମରେ ଏନକାଉଣ୍ଟର କରି ବିନା କୌଣସି ବାଧାରେ ଆଉ ଏକ ମିଶନରେ ଯାଉଥିବାର ବି ଦର୍ଶକ ଦେଖିଥିବେ। ହେଲେ ଏସବୁ ବାସ୍ତବ ଜୀବନରେ ଏତେ ସହଜ ନୁହେଁ, ଯାହା ପ୍ରମାଣିତ ହୋଇଛି ହିମାଂଶୁଙ୍କ ଜୀବନରେ। 2005 ସୋହରାବୁଦ୍ଦିନ ଏନକାଉଣ୍ଟର ଘଟଣାରେ ତାଙ୍କୁ 7 ବର୍ଷ 3 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। କିନ୍ତୁ ପ୍ରମାଣ ଅଭାବରୁ 2018 ଡିସେମ୍ବର 21 ତାରିଖରେ ତାଙ୍କୁ ସସମ୍ମାନେ ଦୋଷମୁକ୍ତ କରାଯାଇଥିଲା। ଏବେ ରାଜସ୍ଥାନ ସଗୱାଡ଼ାରେ ପୁଲିସ ଅଧିକାରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି ହିମାଂଶୁ। ଚାକିରି ଜୀବନ ସହ ତାଙ୍କର ବ୍ୟକ୍ତିଗତ ତଥା ପ୍ରେମ କାହାଣୀ ସମସ୍ତଙ୍କୁ ଛୁଇଁ ପାରିଛି। 1996ରେ କଲେଜ ଫ୍ୟାକଲ୍ଟି ପ୍ରେସିଡେଣ୍ଟ ଥିଲେ ହିମାଂଶୁ। ସ୍ପୋର୍ଟସରେ ବି ବେଶ୍ ଆକ୍ଟିଭ ଥିଲେ। ସେ ସମୟରେ ଡକ୍ଟର ମନିଲା ଅନେକ ସମୟରେ ତାଙ୍କ ସାନ ଭଉଣୀକୁ ଛାଡ଼ିବାକୁ ଏନ୍ସିସି ଏୟାର ୱିଙ୍ଗ ଆସୁଥିଲେ। ସେହି ସମୟରେ ମନିଲାଙ୍କୁ ପ୍ରଥମେ ଦେଖିଥିଲେ ହିମାଂଶୁ। ମନିଲାଙ୍କ ସହ ବନ୍ଧୁତା କରିବାକୁ ଚାହିଁଥିଲେ ବି ମନିଲା କିନ୍ତୁ ଧରାଛୁଆଁ ଦେଇନଥିଲେ। ଟିକେ କଥା ହେବାକୁ ମନିଲା ଯେଉଁଠି ଗାଡ଼ି ରଖୁଥିଲେ, ପାର୍କିଂର ଠିକ୍ ସେହି ସ୍ଥାନରେ ହିମାଂଶୁ ମଧ୍ୟ ଗାଡ଼ି ରଖୁଥିଲେ। ଏଭଳି ଭାବରେ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା, ଯାହା ବନ୍ଧୁତାରେ ବଦଳିଗଲା। ମନିଲାଙ୍କ ସହ ବନ୍ଧୁତା ଯୋଗୁଁ ହିମାଂଶୁଙ୍କଠାରେ ଅନେକ ପରିବର୍ତ୍ତନ ଦେଖାଗଲା। ପୂର୍ବରୁ ସେ ପାଠପଢ଼ାଠାରୁ ଅଧିକ ଖେଳରେ ମନ ଦେଉଥିବା ବେଳେ ମନିଲାଙ୍କ ସଂସ୍ପର୍ଶରେ ଆସିବା ପରେ ପଢ଼ା ମନସ୍କ ହୋଇଗଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଥିବା ବନ୍ଧୁତା ପ୍ରେମର ରୂପ ନେଲା ଏବଂ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଏତିକି ବେଳେ ବାଧା ସାଜିଥିଲେ ହିମାଂଶୁଙ୍କ ପରିବାର ଲୋକେ। କାରଣ ହିମାଂଶୁ ରାଜପୁତ ପରିବାରର ହୋଇଥିବା ବେଳେ ମନିଲା କିନ୍ତୁ ଜୈନ ସମ୍ପ୍ରଦାୟର ଥିଲେ। ତେଣୁ ଏଭଳି ଏକ ଇଣ୍ଟର ରିଲିଜିଅନ ବିବାହ ପାଇଁ ଘର ଲୋକେ ଆଦୌ ରାଜି ହେଲେ ନାହିଁ। ଏପରିକି ହିମାଂଶୁଙ୍କ ସହ ପରିବାର ଲୋକେ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଲେ। ନିଜକୁ ଏକା ଏକା ଭାବିବା ସମୟରେ ସାହାରା ଦେଲେ ମନିଲା। ଦୁହେଁ ଘର ଲୋକଙ୍କ ଅଜାଣତରେ ବିବାହ କଲେ। ହେଲେ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ ହିମାଂଶୁଙ୍କ ପରିବାର ଲୋକେ। ଏସବୁରେ ହତୋତ୍ସାହିତ ନ ହୋଇ ବରଂ ଜୀବନକୁ ଆଗକୁ ବଢ଼ାଇବାକୁ ମନସ୍ଥ କଲେ ଦୁହେଁ ଏବଂ ହିମାଂଶୁଙ୍କ ଫିଟନେସ୍ ଓ ସ୍ପୋର୍ଟସ ଦକ୍ଷତା ଦେଖି ତାଙ୍କୁ ପୁଲିସ ବିଭାଗରେ ନିଜ କ୍ୟାରିୟର ଗଢ଼ିବାକୁ କହିଥିଲେ ମନିଲା। ମନିଲାଙ୍କ ପ୍ରେରଣାରେ ମାତ୍ର 2 ବର୍ଷ ମଧ୍ୟରେ ରାଜସ୍ଥାନ ପୁଲିସରେ ଏସ୍ଆଇ ଭାବେ ନିଯୁକ୍ତ ହେଲେ ହିମାଂଶୁ। ଅନେକ ମାମଲାକୁ ଚତୁରତାର ସହ ସମାଧାନ କରିବାରେ ତାଙ୍କର ଦକ୍ଷତା ପାଇଁ ତାଙ୍କୁ ଅନେକ ସମ୍ମାନ ମିଳିଛି। ଏବେ ହିମାଂଶୁ ନିଜ ପ୍ରଫେସନ ଓ ମନାଲିଙ୍କ ସହ ନିଜ ପରିବାରକୁ ନେଇ ବେଶ୍ ଖୁସିରେ ଥିବା କୁହନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.